ନୂଆପଡ଼ାରେ ପହିଲି ଶୀତର ସ୍ପର୍ଶ, ଫୁଲ ପାଖୁଡ଼ାରେ କାକର ବୁନ୍ଦାର ଛିଟା। ଧରିତ୍ରୀର ସୌନ୍ଦର୍ଯ୍ୟ ବଢ଼ାଉଛି ଶୀତର ସ୍ପର୍ଶ। ଶୀତର ପହିଲି ସ୍ପର୍ଶରେ ପୁଲକିତ ଗଛଲତା, ମଣିଷ। ମାଳମାଳ କୁହୁଡ଼ି ତାର କୋମଳ ସ୍ପର୍ଶରେ ଦେହକୁ ସୂର୍ଯ୍ୟୋଦୟ ଆଡ଼କୁ ଅଗ୍ରଗତି କରିବା ପାଇଁ ଅନୁପ୍ରାଣିତ କରୁଛି। ଜଳବାୟୁ ପରିବର୍ତ୍ତନର ଚାପରେ ଶୀତର ପରିମାଣ ଆଗ ଅପେକ୍ଷା କମି ଆସୁଥିଲେ ବି ସକାଳ ପ୍ରହରରେ ସହର ଓ ଗାଁ ଉପକଣ୍ଠରେ ଚଲାବୁଲା କରୁଥିବା ବ୍ୟକ୍ତି ତାର ଶୀତଳ ସ୍ପର୍ଶରେ ଉଲ୍ଲସିତ ହୋଇ ଉଠିଛନ୍ତି। ନୂଆପଡ଼ାରେ ଶୀତର ଲହରୀ, ଶୀତର ପହିଲି ସ୍ପର୍ଶରେ ପୁଲକିତ ଦେହ ମନ। ସକାଳ 8ଟା ଯାଏଁ ଘନ କୁହୁଡ଼ିର ଆସ୍ତରଣ ଆଉ ଘାସ ଗାଲିଚାରେ କାକର ଛିଟା ସମସ୍ତଙ୍କୁ ଆନମନା କରୁଛି। ଶୀତକୁ ମନଭରି ଉପଭୋଗ କରୁଛନ୍ତି ସହରବାସୀ। ଶୀତର ପରଶକୁ ଅନୁଭବ କରିବାକୁ କିଏ ମର୍ଣ୍ଣିଂ ୱାକ୍ କରି ବାହାରୁଛି ତ କିଏ ପ୍ରାଣାୟାମ କରୁଛନ୍ତି। ଶୀତୁଆ ସକାଳରେ ସାଙ୍ଗସାଥୀଙ୍କ ସହ ଶରୀର ଓ ମନକୁ ସୁସ୍ଥ ରଖିବାକୁ ଯୋଗ କରୁଛନ୍ତି। ଶୀତର ଅନୁଭବକୁ ଆହୁରି ଆପଣାର କରୁଛି ସାଙ୍ଗ ମେଳରେ ଚାହା ପିଇବାର ଆନନ୍ଦ।
ତ ଶୀତ ଏଇ ବର୍ଷ ବେଶୀ ଲେଟ୍ରେ ଆସିଲା। ଶୀତ ଯେତେବେଲେ ଆମର୍ ଦେହକେ ଛୁଇଁଲା ତ ଆମ୍କେ ବେଶୀ ଭଲ୍ ଲାଗ୍ଲା। ବାକି ବର୍ଷ ଅପେକ୍ଷା ଇ ବର୍ଷ ଶୀତଟା ବେଶୀ ଡେରିରେ ଆସିଛେ। ଶରତର୍ ଗଲା ପରେ ଶୀତଟା ଇ ବର୍ଷ ଯେତେବେଲେ ଆମର୍ ଦେହକେ ଛୁଇଁଲା ତ ଆମର୍ ଦେହନେ ଆନନ୍ଦ ଭରିଦେଲା। ଫେର୍ ଆମେ ଅନେକ ଲୋକ୍ ବ୍ୟାୟାମ କରବାର୍ ଲାଗି ଭୋର୍ରୁ ଉଠିକରି ଆମେ ସମସ୍ତେ ଶୀତର୍ ସ୍ପର୍ଶ ଛୁଇଁକରି ବ୍ୟାୟାମ କରି ଯାଏସୁଁ ତ ଭଲ୍ ଲାଗ୍ସି।
ବିଳମ୍ବରେ ଆସିଛି ଶୀତ, କିନ୍ତୁ ଆସୁ ଆସୁ ସମସ୍ତଙ୍କ ମନ କିଣି ନେଇଛି। ସୂର୍ଯ୍ୟଙ୍କ ପହିଲି କିରଣରେ କାକର ବୁନ୍ଦା ଧରଣୀ ରାଣୀର ଶୋଭା ବଢ଼ାଉଛି। ଶୀତ ସହ ମିତ ବସିବାକୁ ସମସ୍ତେ ଯେମିତି ବ୍ୟାକୁଳ। ଆଉ ସୁନେଲି କାକର ବୁନ୍ଦାକୁ ଦେଖି ଆନମନା କବି ଆଉ ଲେଖକ। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି, କିନ୍ତୁ ପହିଲି ଶୀତର ସ୍ପର୍ଶକୁ କେହି ହାତଛଡ଼ା କରିବାକୁ ନାରାଜ।
ସ୍ୱେଟର ବାହାରିଲା, ଟୋପି ବାହାରିଲା, ଆର୍ ନେଇ ରହି ହେ ଖୁଣଖୁଣିଆ କଅଁଲି ଖରା କୁଡ଼ିଆ ପାକ୍, ସାଙ୍ଗସାଥି ସଙ୍ଗେ ଚା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଇ ଯେନ୍ କଅଁଲି ଖରା ଏବେ ଆସୁଛେ, ତାର୍ ସଙ୍ଗେ ଯେନ୍ ଶୀତଟା ଶିହରେଇ ଦଉଛେ, ସବୁ ଲୋକ ରୋଡ଼ ଘାଟକେ ଆସିକରି ମର୍ଣ୍ଣିଂ ୱାକ୍ ଯାଉଛନ୍, କିଏ କିଏ ଚା ପିଉଛନ୍, ବହୁତ ବଢ଼ିଆ ଲାଗୁଛେ। ଯାହା ହଉ, ଶୀତଟା ବହୁତ ପରେ ଆସିଲେ ବି, ବହୁତ ଲେଟ୍ରେ ଆସିଲେ ବି ଶୀତଟା ଫିରିଛେ, ଆମକେ ସବୁ ବହୁତ ବହୁତ ଖୁସି ଲାଗୁଛେ।
ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।